ପଞ୍ଚମ ଥର ପାଇଁ ଜଳେଶ୍ବର ବାର ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହେଲେ ବରିଷ୍ଠ ଆଇନଜୀବୀ ଅନୀଲ କୁମାର ପରିଡା। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପତିତପାବନ ପ୍ରଧାନଙ୍କ ଠାରୁ 29 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ହାସଲ କରିଛନ୍ତି। ତେବେ ଆଜି ସାରା ଓଡ଼ିଶାରେ ଏକକାଳୀନ ସମସ୍ତ ବାର ଆସୋସିଏସନ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ବର ବାର୍ ଆସୋସିଏସନ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହୋଇଥିଲା। ଅପରାହ୍ନ 3ଟା ପରେ ଭୋଟ ଗଣତି ଆରମ୍ଭ ହେବା ଫଳରେ ଫଳାଫଳ ଘୋଷଣା କରାଯାଇଥିଲା। ସମୁଦାୟ 15ଟି ପଦ ମଧ୍ୟରୁ 13ଟି ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ କେବଳ ସଭାପତି ଏବଂ କୋଷାଧ୍ୟକ୍ଷ ପଦ ପାଇଁ 4 ଜଣ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦିତା କରିଥିଲେ। 148 ଜଣ ଆଇନଜୀବୀଙ୍କ ମଧ୍ୟରୁ 139 ଜଣ ଆଇନଜୀବୀ ମତଦାନ କରିଥିଲେ। ଏହି ବାର ଆସୋସିଏସନ ନିର୍ବାଚନରେ ସଭାପତି ପଦ ପାଇଁ ଦୁଇ ଜଣ ଆଇନଜୀବୀ ଅନୀଲ କୁମାର ପରିଡା ଏବଂ ପତିତପାବନ ପ୍ରଧାନ ପ୍ରତିଦ୍ୱନ୍ଦିତା କରିଥିଲେ। ପତୀତଙ୍କୁ ପରାସ୍ତ କରି ବରିଷ୍ଠ ଆଇନଜୀବୀ ଅନୀଲ କୁମାର ପରିଡା 84 ଖଣ୍ଡ ଭୋଟ ପାଇ ପଞ୍ଚମ ଥର ପାଇଁ ବାର ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଅନୀଲ ପରିଡା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପତିତ ପାବନଙ୍କଠାରୁ 29 ଖଣ୍ଡ ଅଧିକ ଭୋଟ ବ୍ୟବଧାନରେ ପଞ୍ଚମ ଥର ପାଇଁ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି।
ଏଗୁଡ଼ା ଏଇଠି ରଖବେ ଏଇ।
ସାର୍, ଆଜି ବାର ଆସୋସିଏସନ ନିର୍ବାଚନ ହେଇଥିଲା, ଆପଣ ସାର୍ କେତେ କ'ଣ ଭୋଟରେ ବିଜୟୀ କଲେ?
ନିର୍ବାଚନରେ ବିଜୟ ପରାଜୟ ରହିଛି। ମୁଁ ଜଳେଶ୍ୱର ବାରର ସମସ୍ତ ସଭ୍ୟ ସଭ୍ୟାଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି, କାରଣ ପଞ୍ଚମ ଥର ପାଇଁ ସେମାନେ ମୋତେ ଏ ଦାୟିତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଗୋଟିଏ ବର୍ଷ ଭିତରେ ଜଳେଶ୍ୱର ବାରର ବହୁ କାର୍ଯ୍ୟକ୍ରମ ବାକି ରହିଛି, ତାକୁ କେମିତି ଆଗକୁ ଆମେ ବଢ଼ାଇବା ସବୁ ସଭ୍ୟ ସଭ୍ୟାଙ୍କର ସହଯୋଗରେ, ସେଇ ମୁଁ କାମନା କରିବି। ନିର୍ବାଚନ ଲଢ଼ିବା ଏବଂ ତାର ବିଜୟ ପରାଜୟ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେଉଁମାନେ ମୋ ସହିତ ଲଢ଼ିଛନ୍ତି ଏବଂ ପରାଜୟ ବରଣ କରିଛନ୍ତି, ସେମାନଙ୍କର ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଜଳେଶ୍ୱର ବାରର କେମିତି ଉନ୍ନତି ହେବ ଏବଂ ଏଠି ବିଭିନ୍ନ କୋର୍ଟ କେମିତି ପ୍ରତିଷ୍ଠା ହେବ, ଏଠି ଗମନାଗମନର ସୁବିଧା ପାଇଁ କେମିତି ବସଷ୍ଟାଣ୍ଡ ନିର୍ମାଣ ହେବ, ଏ ସମସ୍ତ କାର୍ଯ୍ୟରେ ମୁଁ ମୋର ସମୟ ବିନିଯୋଗ କରିବି ଏବଂ ବାର ସଦସ୍ୟଙ୍କୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଜଳେଶ୍ୱର ପୂର୍ବରୁ ରହିଥିଲା, ଏବେ ଏନ୍ଏଚ୍ ପାଖକୁ ଆସିଛି, ଅନେକ ସମସ୍ୟା ମଧ୍ୟ ରହିଥିବ। ସେସବୁ ସମସ୍ୟା ବାବଦରେ କ'ଣ ସବୁ ପଦକ୍ଷେପ ନେବେ, ଯାହାଫଳରେ କି ଆପଣଙ୍କର ନୂଆ କିଛି ବିଭାଗ ଖୋଲିବାର ଆବଶ୍ୟକ ରହିଥିବ ଜଳେଶ୍ୱର ପାଇଁ?
ପ୍ରଥମେ ଏନ୍ଏଚ୍ ପାଖକୁ ଯେଉଁ କୋର୍ଟ ଆସିଛି, ଏହାର ମୌଳିକ ସମସ୍ୟା, ପ୍ରଥମ ସମସ୍ୟା ହେଉଛି ଗମନାଗମନ ଏବଂ ଏ ବାବଦରେ ବାଲେଶ୍ୱର ଜିଲ୍ଲାପାଳଙ୍କର ପ୍ରତିନିଧି ଏବଂ ଆର୍ଟିଓ ଏବଂ ଅନ୍ୟମାନଙ୍କ ସହ ଆମର ୟା ପୂର୍ବରୁ ଯେଉଁ ମୁଁ ସଭାପତି ଥିଲି, ବୈଠକ ହେଇଥିଲା ଏବଂ ଏଠି ଗୋଟେ ବସଷ୍ଟାଣ୍ଡ ନିର୍ମାଣ ହେବାର।
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।